କୁହୁଡ଼ା ପଡ଼ିଛି, ଆମ ଗେହ୍ଲା ସେକ ଖାଉଛି। ଗେଲା, ଗେଲା କୋଉଠି କି? ଗେଲାରେ, ଗେଲା କୋଉଠି କି? ଗେଲା କୋଉଠି କି ରେ? ତ ପୁଅ ସେକ ଖାଉଛି ବୋଲି ଘର ଭିତରେ କୁହୁଡ଼ା ଅଛି ଆଉ ଧୂଆଁ ପୁରା ହେଇଗଲାଣି ଘର ଭିତରଟା। ଆଉ ବୋଉ ସୁଜି ଉପମା ପାଇଁ କାଟୁଛି ଗାଜର, ବିଟ୍, ଟମାଟୋ, ପିଆଜ, ଆଳୁ। ଗାଜର କାଟି ସାରିଲାଣି, ବିଟ୍ କାଟୁଛି, ଆଳୁ, ଟମାଟୋ, ପିଆଜ କାଟିବ। ଆଉ ସେକ ଖାଇସାରିଲା ପରେ ସୁଜି ଉପମା ହେବ। ପିଆଜ, କଞ୍ଚା ଲଙ୍କା, ଜିରା ପଡ଼ିକି ଭଜା ଚାଲିଛି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଗାଜର, ବିଟ୍, ଆଳୁ, ଟମାଟୋ ସବୁ ପଡ଼ିବ। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। କଲର୍ ହେବା ପାଇଁ ଟିକେ ହଳଦୀ ଗୁଣ୍ଡ ପକାହେବ। ଏବେ ୟାକୁ ଭଲ ଭାବରେ ମିଶା ହେଇଗଲା। ୟାକୁ ଏବେ କିଛି ସମୟ ପାଇଁ ଗୋଟେ ଘୋଡ଼ଣାରେ ଘୋଡ଼େଇ ଦେବା। ଭାଇ କେତେବେଳେ ଆସିବେ? ଏ ପକେଇଦେବ ନା? ପାଣି ମନେଇକି ନହେଲେ ରଖିଦେ, ଉଷୁମ ପାଣି ମୁଁ ଟିକେ ପିଇବି।
ଆଇଲା, ପାଣି ଫୁଟିଲାଣି ପୁରା।
ଏବେ ଏଥିରେ ଭଜା ଯାଇଥିବା ସୁଜିକୁ ପକାଇଦେବେ, ଭଲ ଭାବରେ ମିଶାଇଦେବା। ହାଲକା ଚିନି ଦେଲେ ଉପମାଟା ବହୁତ ଟେଷ୍ଟି ହେଇଥାଏ। ହାଲକା ଚିନି ଦିଆଯିବ ଏଥିରେ। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବେ। ତ ଏବେ ଆମର ଗରମ ଗରମ ସୁଜି ଉପମା ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ଏଥିରେ ମୁଁ ଟମାଟୋ ସସ୍ ନେଇ ଆସିଛି ଖାଇବା ଲାଗି।